ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ଆଜିର ଭିଡ଼ିଓରେ ଆମେ ଦେଖିବା ମାମା ଆଉ ମୁଁ ମିଶିକି କେମିତି ଆମ ଘରେ ମାଣବସା ଗୁରୁବାର କରିଲୁ। ତିନିଟା କଦଳୀ ଦେଇ ଦଉଛି, ତିନିଟା କଦଳୀ, ଅଳ୍ପ ଛେନା ଆଉ ଗୁଡ଼। ହେଇଗଲା ଛେନା କଦଳୀ ଚକଟା। ହଁ। ମାମା, ଏଇଟା କୋରି ଦଉଛି ଆଗ। ପାଣି ପିଇ ଦିଅ।
ନା, ପାଣି ପିଇବେ।
ପିଅନ୍ତିନି?
ଠାକୁରଙ୍କ ପୂଜା
ଏଇ ମାମା, ଏଇ ଥାଳିରେ କୋରିକି ରଖିବି ନା ସେଇ
ଆଣିବି କି ରହିଥା, ଏଇ ଥାଳିଟା ଆଣେ। ଖୋଲିନି କିଛି ଏଇଟା।
ଖୋଲିନି।
ଚା କଲା?
ତମେ ଚା କଲ କି ଆଉ?
କୋଉଥିରେ କଲା? ଏଥିରେ? କୋଉଥିରେ କଲା? ମୁଁ ଏଇଟା ତ ଦେଖିବା।
ଦେଖିଲ ମାମା, ଏତିକି ବୁଢା ଚକୁଳି ଯାଏ ରଖିଲେ।
ଅଳ୍ପ ଟିକେ ରଖ।
ଏତିକି ଟିକେ ରଖିଛି।
ସବୁ ପୁଣି ମଣ୍ଡା ହବ ନା ଆରମ୍ଭ।
ତାହେଲେ ଆଉ ଟିକେ କାଢିଦେବି।
ହଁ, ସେତିକି ରଖ।
ଏତିକି ଥିବ। ହଁ।
ହଁ।
ଏତିକି ଏଇଠି ଥାଉ ଥାଉ, ବାକି ଛେନା ବେନା ସବୁ ଦେଇଦଉଛି। ଏଇଥିରେ ମିଶେଇ ଗୋଳେଇ ଦେବି।
ହୁଁ।
ଥିବ।
ଆଉ ଟିକେ ବସୁ, ହେଇଯିବ। ଆଉ ଟିକେ ବସୁ, ଏପଟେ ବସେଇଦେ। କେତେ କେତେ କରିବା? ଚାରିଟା କି ନା ଚାରି କି ନା?
ଯୋଉ ଇଏ।
ବାଇଗଣ, ସେଇ ଖୁମ୍ବ ଟିକେ ପକେଇବୁ, ସାରୁ ଆଉ ଇଏ।
ପୁରା ଛୋଟ ମାମା?
ହୁଁ, ପୁରା ଛୋଟ ଛୋଟ। ଶାଗରେ ମିଶିଗଲା ଭଳିଆ। ଏଇଟା ଖଳି କରିଦବା କି? ଏଇଟା ଖଳି କରିଦବା।
କୋଉଥିରେ କହିଲ?
ଏଇଟାରେ।
ହଁ, ହବ। ପୁରା ପାଣି। ଫୁଟିଲାଣି ମାମା।
ପାଗଟା ଥଣ୍ଡା ହବ ତ ହବ। ଆମେ ଏଇ ଜାଗାରେ ଗୋଟେ ଗୋଳେଇ ପକେଇବା ଏଗୁଟାରେ ଆଉ।
ହଁ।
ଏଟାରେ ଗୋଳେଇ ପକେଇବା।
ଏଇଟା ସେଇ ପିଠଉରେ ହବ ପରା?
ହଁ, ସେଇ ପିଠଉରେ ବୁଢା ଚକୁଳି।
ଗୁଡ ଆଉ ନଡିଆ।
ଗୁଡ
ଗୁଡ ନଡିଆ।
ନଡିଆ, ହଁ।
ଏଟା ଟିକେ ସିମ୍ କରିଦେଇଛି ମାମା ଖଳିଟା। ପକେଇବି ଏଇଠି ଚକଟି ଦେଲେ ତ ହବ ଖଳିଟା। ଆମେ ଏମିତି ଦହି ଭାତ ଆଗ ଭୋଗ ଦେଇକି ତାପରେ ଏମିତି କରିହବନି?
ଲଙ୍କା ଚାମଚ ସବୁ ଦେଇଦବା। ହେଲା, ଏତିକି କରିଦେଇଛି ବରା।
ହଁ, ବରା ଅଳ୍ପ କର।
ଏତିକି ମିଠା ହେଇତ ନା ଆଉ କରିବା?
ହେଇଯିବ ମ। ହେଇଯିବ, ନଡ଼ିଆ ବି ପଡ଼ିବ।
ଏଇ ଖାଲି ପିଠା ଗୁଡ଼ା ଖାଇବି ଖାଲି। ଏଥିରେ ଟିକେ ଜିରା ପକେଇଦବା। ଟିକେ ଜିରା, ଟିକେ ସୁଜି କରିଦବା। ହଁ, ହେଇଗଲା ତ। ମଝିଟା ଏଟା ଲାଖିଯିବ ତୋ ଇଏରେ।
ଛାଣି କୋଉଠି ରଖିବି?
ସେଇଠି ସବୁ ସେଇଠି। ଆଉ ଗୋଟେ ଥାଳି। ଗୋଟେ କରିବା।
ହଁ।
ଗୋଟେ କରିବା।
ବରା କେତେଟା ମାମା ଛଣା ହବ? ସବୁ ତକ ତ?
ସବୁ ଛାଣିଦେ। ଏଟା କଣ ହବ? ଏଟା ଛାଣିଦେ। ଲଙ୍କା ଫଙ୍କା ଟିକେ ପକେଇଦେବି, ମାମା ଆମର ଖାଇବେ।
ହଁ, ଲଙ୍କା ପକେଇବା।
ଟିକେ ଭାଜି ହେଇଯାଉ, ତାପରେ। ଯାହା ମୋର ଜାଗା ଗୁଡ଼ା କାମ କରୁଛି। ଜିରା ଖାଲି ଗୁଣ୍ଡ ଦେଇଦେବୁ, ଜିରା ଗୁଣ୍ଡ।
ଜିରା ଗୁଣ୍ଡ ଅଛି, ଦବା ତ? ପାଣି। ବାସ୍ ତ।
ସେତିକି ଦବା। ଏତିକି ଦବା।
କେତେଟା ଦିଅନ୍ତି?
ପାଞ୍ଚଟା। ସବୁ ଖାଇବା।
ଥୋଇଦିଅ ତା ଉପରେ ପାଞ୍ଚଟା।
ସବୁ ଖାଇବା ତ।
ବାପା ହେରିକାଙ୍କୁ ଦେଇଦବା ଖାଇବେ। ବରା ଏଇଠି ଥୋଇଦିଅ। ବରା।
ତିନି, ଚାରି, କଥା ବଡ଼ଟା।
ହଁ, ମଝିରେ ଦେଇଦିଅ ବରା।
10-12ଟା ଖଣ୍ଡେ।
ହୁଁ।
ହେଲା।
ହୁଁ। ବନ୍ଦ କରିଦେଇଥାଅ।
ନମସ୍ତେ କମଳା ମାଗୋ ସାଗର ଦୁଲାଳୀ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ସେତିକି ହଉ ନା, ଭୋଗ ଦେବା ପାଇଁ ଏତିକି ଆଗ ସିଝିଯିବ।
ନମସ୍ତେସ୍ତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରହସ୍ତେ ମହାଲକ୍ଷ୍ମୀ ନମସ୍ତେ। ନମସ୍ତେ ଗଙ୍ଗାଗଣି ସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ।
ଆମର ମାଣବସା ସରିଲା ଆଉ ପୁରା ମାଣବସାର ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଏଇ ବ୍ଲଗ୍ଟି। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ବାଏ ବାଏ, ନମସ୍କାର।